ସକାଳେ ଆମେ ଗାଡ଼ି ଆଣିଥିଲୁ, କିନ୍ତୁ ଏଠି କୌଣସି ଚାରିଚକିଆ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଆଉ ଗୋଟେ ଏକ୍ସଟ୍ରା ବାଇକ୍ ସାଙ୍ଗରେ ଆଣିଥିଲି। ସେ ଘାଟ ସବୁ ଘାଟ ଟଚ୍ କଲା ପରେ ଏଇ ଘାଟରେ ଦେଖିଲୁ ଏଠି ଗାଡ଼ି ଅନଲୋଡ଼ ଲୋଡ଼ିଂ ଚାଲିଛି। ତେଣୁ ଆମେ 1 କିଲୋ 2 କିଲୋମିଟର ବାଇକରେ ଆସିକି ଆମେ ଦେଖିଲୁ ଏଠି ବାଲି ଚାଲିଛି। ତାପରେ ସେମାନେ ଆମକୁ ଦେଖିକି ତାଙ୍କର ଗୋଟେ ଗାଡ଼ି ଉଲଟି ପଡ଼ିଲା, ସେ ଇଞ୍ଜିନ୍ଟା ଖୋଲି ନେଇଗଲେ, ଆଉ ବାକି ଦୁଇଟା ଗାଡ଼ି ଅଛି।
ଆଉ ଗୋଟେ ଗାଡ଼ି ନେଇଯାଉଥିଲେ ବୋଧେ, ଫସିଗଲା।
ହଁ, ସେଇଟା ଫସିଗଲା।
ବାଲିରେ ଫସିଗଲା।
ବାଲିରେ ଫସିଗଲା। ଏଠି ମିନିମମ୍ 15 ଜଣ ଥିଲେ, ତିନିଟା ଟ୍ରାକ୍ଟରରେ ଡ୍ରାଇଭର ଲେବର ମିଶି 15 ଜଣ ପାଖାପାଖି ଥିଲେ।
ସମସ୍ତେ ପଳେଇଲେ?
ସମସ୍ତେ ପଳେଇଲେ।
କୋଉ ଜାଗାରେ ସାର୍ ଏଟା?
ଏଇଟା ଷୋଡ଼ର ବାଛୁଡ଼ି ସାହିରୁ ବ୍ୟାକ୍ ସାଇଡ଼୍ଟା।
ସାର୍, ଆଜି ଆଉ କୋଉ କୋଉ ଘାଟରେ ସବୁ ଆପଣ ରେଡ୍ ଯାଇଥିଲେ?
ମୁଁ ଖପରାପାଲ ପାଖରୁ ଆରମ୍ଭ କରିକି ଏପଟ ଆମର ମହିଷାସୁର ବ୍ରିଜ୍ ପର୍ଯ୍ୟନ୍ତ ଯେତେ ଘାଟ ସବୁ ଘାଟ ବୁଲିଛି।
ଆଜି ପାଖାପାଖି ସକାଳୁ 6:30ରୁ 7ଟା ଭିତରେ ଆମର ଆଡ଼ିସନାଲ୍ ତହସିଲଦାର ଭୀମକାନ୍ତ ମାଝୀ ଯେଉଁ ଅଛନ୍ତି, ସିଏ ଆସିଥିଲେ ଆମର 2-3 ଜଣ ଷ୍ଟାଫ୍କୁ ନେଇକି ଏବଂ ପୋଲିସକୁ ନେଇକି ସୁଢଳ ଗାଁରେ ଯେଉଁ ଆମର ସୁଢଳ ବ୍ୟାକ୍ ସାଇଡ଼୍ରେ ଗୋଟେ ହ୍ୟୁଜ୍ ବାଲି ଖାଦାନ ଭଳିଆ ଗୋଟେ ଅଛି, ସେଇଠି ସେ ଦେଖିବାକୁ ପାଇଲେ ଯେ 3ଟି ଟ୍ରାକ୍ଟର ଆଉ ଥିଲେ ସେଠି। ସେ ଯେତେବେଳେ ଚଢ଼ଉ କଲେ, ସେତେବେଳେ ଯେଉଁ ବାଲି ମାଫିଆ ମାନେ ଗୋଟିଏ ଟ୍ରାକ୍ଟରକୁ ତାର ଡାଲାଟିକୁ ଡିସକନେକ୍ଟ କରିକି ନେଇକି ପଳେଇଲେ। ଆଉ ଗୋଟେ ଟ୍ରାକ୍ଟର ବାଲିରେ ଯେହେତୁ ଦବିଗଲା, ତାକୁ ନେଇପାରିଲେ ନାହିଁ। ଆଉ ଗୋଟେ ମଧ୍ୟ ଅଛି। ତେଣୁ ଏବେ ଆମ ପାଖରେ 2ଟା ଟ୍ରାକ୍ଟର ଅଛି ଆଉ 3ଟି ଡାଲା ଅଛି। ତ ସେଇଟାକୁ ଆମେ ନେବାକୁ ଏବେ ଚେଷ୍ଟା ଚଲେଇଛୁ। ତ ଟ୍ରାକ୍ଟରଟା ବାଲିରେ ପଶିଯାଇଛି, ତାପରେ ବହୁତ ସମୟ ଷ୍ଟାର୍ଟ ହେଲା ପରେ ତାର ଡିଜେଲ ମଧ୍ୟ ସରିଯାଇଛି। ସେଇଟା ଆମକୁ ଏବେ ଚେକ୍ କରିବାକୁ ପଡ଼ିବ, କାରଣ ସବୁ ସୋର୍ସେସ୍ ଗୁଡ଼ାକ ଯେହେତୁ ମାଇନିଂକୁ ଟ୍ରାନ୍ସଫର୍ ହେଇଯାଇଛି, ତାକୁ ଏବେ ଦେଖିବାକୁ ପଡ଼ିବ ଯେ ତାର ଷ୍ଟାଟସ୍ କ'ଣ ଅଛି, DSR approval ହେଇଛି କି ନାହିଁ, ତାପରେ ତାକୁ ଆପ୍ରୁଭ୍ ହେଇଛି କି ନାହିଁ ଦେଖିବାକୁ ପଡ଼ିବ। ତ ଫିଲହାଲ ଏବେ ତ କୌଣସି ଅଥରାଇଜ୍ ଏଟା ମାଇନିଂ ନାହିଁ, କ୍ୱାରି ହେଉନାହିଁ, ତେଣୁ ଯାହା ବି ହେଉଛି ଇଲିଗାଲି ହେଉଛି।
କୌଣସି ସୂଚନା ମିଳିଲାନି କେତେ ଦିନ ହେବ ସେ ମାଫିଆମାନେ ଏଇ ଅଞ୍ଚଳରୁ ଏମିତି ବାଲି ଉଠାଉଥିଲେ?
ଏଇ ଏରିଆର ଆମେ ଆଗରୁ ବି ସୁଢଳ ଆଉ ଥରେ ରେଡ୍ କରିଥିଲୁ, ଯେଉଁଟାକି ଆମେ ବାଲି ଉଠେଇଥିଲୁ, ଯେଉଁଟା ଷ୍ଟାକିଂ ହେଇଥିଲା। ଏବେ ପୁରା ସ୍ପଟ୍ରେ ଆମେ ତାକୁ ଧରିଛୁ, ଯେଉଁଠି ଆମର ଖାଦାନଟା ଅଛି। ତେଣୁ ଏଗୁଡ଼ାକୁ ନେଇକି ଆମେ ରଖିବୁ ଏବଂ RTO ଏବଂ ମାଇନିଂ ଅଫିସରଙ୍କୁ ଲେଖିବୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏବଂ ଏଇଠି ଯେତିକି ବାଲି ଚୋରି ହେଇଛି ତା ଉପରେ ଗୋଟେ ଫେୟାର ଆସେସମେଣ୍ଟ କରିବୁ। ଆଜି ଯଦି ହେବ ତାର ପେନାଲ୍ଟି ମଧ୍ୟ ଏମାନଙ୍କ ଉପରେ ପକାଯିବ।
କୌଣସି ଟ୍ରାକ୍ଟରର ନମ୍ବର ନାହିଁ ସାର୍?
ସେଗୁଡ଼ାକ ହଁ, ସେଗୁଡ଼ାକ ଆମେ RTOଙ୍କୁ ଲେଖିଦେବୁ। ତାର ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଥିବ ଡେଫିନେଟଲି, ସେଇ ଇଞ୍ଜିନ୍ ଆଉ ଚେସିସ୍ ନମ୍ବରରୁ ଆମେ ବାହାର କରିବୁ ଡିଟେଲ୍ ସବୁ।